ଲୋକମାନେ ଯେଉଁଟା ଚାହୁଁଛନ୍ତି, ଆଜିକା ଦିନରେ ଅପଡେଟ୍ ନ୍ୟୁଜ୍ ସାଙ୍ଗେ ସାଙ୍ଗେ ଦରକାର, ଆବଶ୍ୟକତା ଅଛି, ଯେଉଁଟା ସାରା ବିଶ୍ୱରେ ଚାଲିଲାଣି। ଆମର ଯେଉଁଟା ଆବଶ୍ୟକତା, ତାକୁ ଯଦି ବନ୍ଦ କରିଦେବେ, ତାହେଲେ ଆଉ ଆସେମ୍ବଲି ଚାଲିବାଟା ବରଂ ବନ୍ଦ କରିଦେବା ଆହୁରି ଭଲ ହେବ।
ଯଦି ସେମାନେ ଭୁଲ କଥା ଘୋଡ଼େଇବାକୁ ଚାହୁଁଥିବେ, ତାହେଲେ ସାମ୍ବାଦିକମାନଙ୍କୁ କ୍ୟାମେରା ମନା କରୁଥିବେ।
ସାମ୍ବାଦିକଙ୍କ ଉପରେ କଟକଣା। ବିଧାନସଭାରେ ସାମ୍ବାଦିକଙ୍କୁ ମୋବାଇଲ ମନା। ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ସାମ୍ବାଦିକ। ବିଧାନସଭାରେ ସାମ୍ବାଦିକଙ୍କୁ ମୋବାଇଲ ମନା, ଏହାର ପ୍ରତିବାଦ କରିଛନ୍ତି ସାମ୍ବାଦିକମାନେ। ଗୃହ କାର୍ଯ୍ୟରୁ ସେମାନେ ଦୂରେଇ ରହିଛନ୍ତି। ବିଧାନସଭା ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ସାମ୍ବାଦିକମାନେ ଧାରଣା ଦେଇଛନ୍ତି। ଏହାସହ ପ୍ରେସ୍ ଗ୍ୟାଲେରୀକୁ ମଧ୍ୟ ବୟକଟ୍ କରିଛନ୍ତି। ମୋବାଇଲ ଫୋନ୍ ବ୍ୟାନ୍ କରି ସାମ୍ବାଦିକଙ୍କ ଖବର ସଂଗ୍ରହ ଓ ପ୍ରସାର କ୍ଷମତା କ୍ଷୁଣ୍ଣ କରିବାକୁ ଷଡ଼ଯନ୍ତ୍ର ବିରୋଧରେ ଗୃହରୁ ଖବର ସଂଗ୍ରହ ବୟକଟ୍ କରି ପ୍ରତିବାଦ କରୁଛନ୍ତି ସାମ୍ବାଦିକ।
ଆରେ ନିଶ୍ଚିତ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ସାମ୍ବାଦିକମାନେ। ଯଦି ଆମେ ସାମ୍ବାଦିକମାନଙ୍କର ମୁହଁକୁ ବନ୍ଦ କରିଦେବା, ତାଙ୍କ କ୍ୟାମେରା ବନ୍ଦ କରିଦେବା, ହାତ ଲେଖା ଯଦି ବନ୍ଦ କରିଦେବା, ତାହେଲେ ଆଉ ଏ ଦେଶର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ କ'ଣ? ଆଉ ଆମେ ଆସେମ୍ବଲି ବସିବାର ମାନେ କ'ଣ ରହିବ? ତେଣୁକରି ଆରେ ଗଣତନ୍ତ୍ରରେ ସାମ୍ବାଦିକମାନେ ଫଟୋ କ୍ୟାପଚର କରିବାକୁ ନିଶ୍ଚିତ ତାଙ୍କ କ୍ୟାମେରା ଦରକାର ଅଛି, ଲେଖିବା ପାଇଁ କଲମ ପ୍ୟାଡ଼୍ ଆବଶ୍ୟକତା ରହିଛି। ତେଣୁ ଯଦି ଆମେ ତାକୁ ଲୁଚିବା ପାଇଁ ଯାଇକରି ଶାସନ ଇଏକୁ ଆମେ ଯଦି ବନ୍ଦ କରିଦେବା, ଏତେ ଭୟ କାହିଁ କରୁଛନ୍ତି?
ସାଧାରଣତଃ ଖାଲି ମୋବାଇଲ ବନ୍ଦ କରାଯାଇଛି।
ନିଶ୍ଚିତ। ଆରେ ସେ ମୋବାଇଲ ତାହେଲେ ଭିତରେ ତ ଆପଣ ନାହିଁ ନା, ଲବିକି ତ କ୍ୟାମେରା ନେଇକି ଯାଇପାରିବେନି କିମ୍ବା କୌଣସି ଇଏ ଯାଇପାରିବେନି। ହଁ, ଆମର କ୍ୟାମେରା ଥିଲା, ମୋବାଇଲଟି ଆମର ଇଏ ହେଉଥିଲା, ମୋବାଇଲ ଆମେ ନିଶ୍ଚିତ ଖବର ଦେଇପାରୁଥିଲେ, ଲାଇଭ୍ ମଧ୍ୟ କରିପାରୁଥିଲେ ଏବଂ ଏମର୍ଜେନ୍ସି କ'ଣ ଗୋଟେ ହେଲା ବେଳକୁ ସାଙ୍ଗେ ସାଙ୍ଗେ ମଧ୍ୟ ଲୋକମାନେ ଯେଉଁଟା ଚାହୁଁଛନ୍ତି, ଆଜିକା ଦିନରେ ଅପଡେଟ୍ ନ୍ୟୁଜ୍ ସାଙ୍ଗେ ସାଙ୍ଗେ ଦରକାର, ଆବଶ୍ୟକତା ଅଛି, ଯେଉଁଟା ସାରା ବିଶ୍ୱରେ ଚାଲିଲାଣି। ଆମର ଯେଉଁଟା ଆବଶ୍ୟକତା, ତାକୁ ଯଦି ବନ୍ଦ କରିଦେବେ, ତାହେଲେ ଆଉ ଆସେମ୍ବଲି ଚାଲିବାଟା ବରଂ ବନ୍ଦ କରିଦେବା ଆହୁରି ଭଲ ହେବ। କ'ଣ କି ଶାସନ ନିଜ ଘର କରି ନିଜ କୋଠାରେ ରହିକି ଯଦି ଶାସନ କରେ, ତାହୁରି ଭଲ ହେବ।
ଅନ୍ୟପଟେ ଏହି ପ୍ରସଙ୍ଗରେ ବର୍ଷିଛି ବିଜେଡି। ବିଧାୟକ ଅରୁଣ ସାହୁ କହିଛନ୍ତି, କେଉଁ କଥାକୁ ଘୋଡ଼ାଇବାକୁ ଚାହୁଁଛନ୍ତି ସରକାର, ତାହା ସ୍ପଷ୍ଟ କରନ୍ତୁ। ଟିକିନିଖି ଖବର ଦେବାର ଅଧିକାର ସାମ୍ବାଦିକମାନଙ୍କର ଅଛି। ଆମେ ସାମ୍ବାଦିକମାନଙ୍କ ସହ ଅଛୁ ଓ ରହିବୁ। ଏହାସହ ଆନ୍ଦୋଳନରେ ବସିଥିବା ସାମ୍ବାଦିକଙ୍କୁ ଭେଟିଛନ୍ତି ବିଜେଡି ଟିମ୍।
ଯଦି ସେମାନେ ଭୁଲ କଥା ଘୋଡ଼େଇବାକୁ ଚାହୁଁଥିବେ, ତାହେଲେ ସାମ୍ବାଦିକମାନଙ୍କୁ କ୍ୟାମେରା ମନା କରୁଥିବେ। ସାମ୍ବାଦିକମାନଙ୍କର ଟିକିନିଖି ଖବର ଦେବାର ଅଧିକାର ଅଛି। ଆଙ୍କର କ'ଣ ଏମିତି ସେ ଘୋଡ଼େଇବାକୁ ଚାହୁଁଛନ୍ତି ଆମେ ଜାଣିପାରୁନୁ। ଯିଏ କଥା ଲୁଚେଇବାକୁ ଚାହିଁବ, ସିଏ କିଛି ଗୋଟେ ଘୋଡ଼େଇବାକୁ ଚାହୁଁଥିବ ବା କିଛି ଗୋଟେ ଭୁଲ କଥାକୁ ଘୋଡ଼େଇବାକୁ ଚାହୁଁଥିବେ। ଯଦି ସେମାନେ ଭୁଲ କଥା ଘୋଡ଼େଇବାକୁ ଚାହୁଁଥିବେ, ତାହେଲେ ସାମ୍ବାଦିକମାନଙ୍କୁ କ୍ୟାମେରା ମନା କରୁଥିବେ। ଏଇଟା ସାମ୍ବାଦିକମାନଙ୍କ ଉପରେ ଗୋଟେ ଅତ୍ୟାଚାର। ଏ ଅତ୍ୟାଚାରକୁ ବିଜୁ ଜନତା ଦଳ କେବେ ବରଦାସ୍ତ କରିବ ନାହିଁ।
ସାମ୍ବାଦିକମାନଙ୍କର ସ୍ୱାଧୀନତା ଓ ସୁରକ୍ଷା ସପକ୍ଷରେ ବିଜୁ ଜନତା ଦଳ ରହିଥିଲା, ଏବେ ବି ରହିଛି।